ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ଏହି ଏପିସୋଡ଼କୁ ସ୍ୱାଗତ କରେ। ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଦିଏ, ପ୍ରଭୁ ଆଜି ଆପଣମାନଙ୍କୁ ଏହି ସୁଯୋଗ ଦେଇଅଛନ୍ତି। ଆଜି ଆମର ଯେଉଁ ପ୍ରମୁଖ ବିଷୟବସ୍ତୁ ଅଛି, ତାହା ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ବିଷୟ, ଆସ ଆମେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ମୋର ପ୍ରିୟମାନେ, ହୁଏତ ଏମିତି ବିଷୟବସ୍ତୁ ନେଇ କୌଣସି ପାଷ୍ଟର, ପାଳକ ଆପଣମାନଙ୍କ ନିକଟରେ ଏଭଳି ବିଷୟବସ୍ତୁ ରଖିନଥିବେ, କିନ୍ତୁ ପ୍ରଭୁ ଆଜି ଆପଣମାନଙ୍କୁ ସୁଯୋଗ ଦେଇଅଛନ୍ତି କି ସ୍ୱର୍ଗରାଜ୍ୟ ସମ୍ବନ୍ଧିତ ସମ୍ପୂର୍ଣ୍ଣ ସତ୍ୟ ଜ୍ଞାନ ଆପଣମାନେ ପ୍ରାପ୍ତ ହୁଅନ୍ତୁ। କିଛି ଲୋକମାନେ ଭାବୁଥିବେ କି ଯେଉଁ ସ୍ୱର୍ଗକୁ ଆମେମାନେ ମୃତ୍ୟୁ ପରେ ପ୍ରାପ୍ତ କରିବାର ସ୍ୱପ୍ନ ଦେଖୁଛୁ, ଏ ଭାଇ କ'ଣ ଆମମାନଙ୍କୁ ଜୀବନ କାଳ ମଧ୍ୟରେ ତାହା ପ୍ରଦାନ କରିବାକୁ ଯାଉଛନ୍ତି? ଇଏ କି ପ୍ରକାର ଜ୍ଞାନ ଅଟେ? ମାନେ ମାନସିକ ସ୍ତରରେ ଏହା ଅଛି ଯେ କି ସ୍ୱର୍ଗ ହେଉଛି ମୃତ୍ୟୁ ପରକାଳୀନ ଏକ ଦୁନିଆ, ଏକ ଆୟାମ, ଏକ ୱାର୍ଲଡ, ଏକ ଜଗତ, ଯେଉଁ ସ୍ଥାନରେ ପହଞ୍ଚିବା ପାଇଁ ଆମମାନଙ୍କୁ ଇଏ ସମ୍ପୂର୍ଣ୍ଣ ଶରୀର ତ୍ୟାଗ କରିବାକୁ ପଡ଼ିବ ଏବଂ ଆତ୍ମିକ ସ୍ତରରେ ପ୍ରବେଶ କରିବାକୁ ପଡ଼ିବ। ଏହା ଲୋକମାନଙ୍କ ଚିନ୍ତାଧାରା ବା ମାନସିକ ବିଚାରଧାରା, କିନ୍ତୁ ବାସ୍ତବ ସତ୍ୟ ହେଲା ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆପଣମାନଙ୍କୁ ମୁଁ ଧର୍ମଶାସ୍ତ୍ର ମାଧ୍ୟମରେ ସମସ୍ତ ଜ୍ଞାନ ପ୍ରଦାନ କରିବା ପାଇଁ ଚାହେଁ। ତ ତେଣୁ ମୋର ପ୍ରିୟମାନେ, ଆମେ ଦେଖିବାକୁ ପାଉଛୁ କି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ବୋଲି ଲେଖାଯାଏ। ସ୍ୱର୍ଗ ରାଜ୍ୟ ଏକ ଆପଣମାନଙ୍କ ବିଚାରଧାରା କ'ଣ ଥିବ, କିନ୍ତୁ ମୁଁ ମୋର ବ୍ୟକ୍ତିଗତ ବିଚାରଧାରା ଆପଣମାନଙ୍କ ନିକଟରେ ସେୟାର କରିବାକୁ ଚାହେଁ। ସ୍ୱର୍ଗ ଏକ ରାଜ୍ୟ ଅଟେ, ସ୍ୱର୍ଗ ଏକ ପ୍ରଭୁ ଅଟେ, ସ୍ୱର୍ଗ ଏକ ସୁଖ ଅଟେ। ଏଇ ତିନିଟା ବିଷୟକୁ ଆପଣମାନେ ଧ୍ୟାନରେ ରଖନ୍ତୁ କି ସ୍ୱର୍ଗ କ'ଣ, ସ୍ୱର୍ଗକୁ ଆମେ କି ପ୍ରକାର ଭାବରେ ବୁଝିପାରୁଛୁ। ମୋର ଚିନ୍ତାଧାରାରେ ମୁଁ ଆପଣମାନଙ୍କୁ ସେୟାର କରୁଛି, ସ୍ୱର୍ଗ ଏକ ରାଜ୍ୟ, ଏକ ସୁଖ ବା ହଁ ସୁଖ ଏବଂ ଏକ ପ୍ରଭୁ ଅଟେ। ଯଦି ଆମମାନେ ମାଥ୍ୟୁ ପୁସ୍ତକ ତାର 3 ଅଧ୍ୟାୟ 2 ପଦରେ ପଢ଼ୁ, ସେଠାରେ ଯୋହନ ପ୍ରଚାର କରନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ତ ଏଠି ମାଥ୍ୟୁ ସ୍ୱର୍ଗରାଜ୍ୟକୁ ବ୍ୟବହାର କରିଅଛନ୍ତି କି ମନ ପରିବର୍ତ୍ତନ କର, ସ୍ୱର୍ଗରାଜ୍ୟ ସନ୍ନିକଟ। ଆପଣ ଯେତେବେଳେ ମନ ପରିବର୍ତ୍ତନ କରୁଅଛନ୍ତି, ସେତେବେଳେ ସ୍ୱର୍ଗ ଆପଣଙ୍କର ନିକଟବର୍ତ୍ତୀ ହେଉଛି। ଏହାଦ୍ୱାରା ଆମେ ଦେଖିପାରୁଛୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ କେତେ ନିକଟରେ ଦେଖିଥିଲେ ଏବଂ ଏ ବିଶ୍ୱର ଯେତେ ଜ୍ଞାନୀ, ଗୁଣୀ, ପଣ୍ଡିତ, ବିଦ୍ୱାନ, ମହାପୁରୁଷମାନେ, ଅବତାର ପୁରୁଷମାନେ ଜନ୍ମଗ୍ରହଣ କରିଥିଲେ, ସେମାନେ ସ୍ୱର୍ଗକୁ କେତେ ଦୂରରୁ ଦେଖିଥିଲେ। ସେଥିପାଇଁ ସେମାନେ ସ୍ୱର୍ଗକୁ ମୃତ୍ୟୁ ପରେ ପ୍ରବେଶ କରିବା ପାଇଁ, ମୃତ୍ୟୁ ପରେ ପ୍ରବେଶ କରିବା ପାଇଁ ଆପଣମାନଙ୍କୁ ଉତ୍ସାହିତ କରନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ ଅତି ନିକଟରୁ ଦେଖିଥିଲେ। ସେଥିପାଇଁ ସେ କହନ୍ତି କି ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯେତେବେଳେ ଆପଣ ମନ ପରିବର୍ତ୍ତନ କରୁଛନ୍ତି, ସେତେବେଳେ ସ୍ୱର୍ଗ ଆପଣଙ୍କ ନିକଟବର୍ତ୍ତୀ ହେଉଛି। ଏହା କ'ଣ ମୃତ୍ୟୁର ପରବର୍ତ୍ତୀ ସମୟରେ ମନ ପରିବର୍ତ୍ତନ କରାଯାଇପାରିବ କି ମୋର ପ୍ରିୟମାନେ? ଯଦି ନୁହେଁ, ତ ଏଠି ପ୍ରଭୁଙ୍କର ଯେଉଁ ବାକ୍ୟ କି ମନ ପରିବର୍ତ୍ତନ କର, ସ୍ୱର୍ଗରାଜ୍ୟ ସନ୍ନିକଟ, ଏହା କେଉଁ ସମୟରେ ଘଟିଥାଏ ନା ଏହା ଜୀବନ କାଳ ମଧ୍ୟରେ ଘଟିଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ସମୟସୀମା ଭିତରେ ଆପଣ ଯେତେବେଳେ ପ୍ରଭୁଙ୍କଠାରେ ମନ ପରିବର୍ତ୍ତନ କରନ୍ତି, ସେତେବେଳେ ସ୍ୱର୍ଗରାଜ୍ୟ ଆପଣଙ୍କର ନିକଟତର ହୋଇଥାଏ। ଆଉ ମନ ପରିବର୍ତ୍ତନ ବିନା ସ୍ୱର୍ଗରାଜ୍ୟ ଆପଣ କେବେ ନିକଟତର ହୋଇପାରିବେ ନାହିଁ। ତେଣୁ ମୋର ପ୍ରିୟମାନେ, ଅତି ସୁନ୍ଦର ଭାବରେ ଏହା ଆମମାନଙ୍କୁ ଧର୍ମଶାସ୍ତ୍ର ପ୍ରମାଣ ଦିଏ କି ମନ ପରିବର୍ତ୍ତନ କରିବା ଦ୍ୱାରା ଆମମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରୁ। ତ ମୁଁ ପୂର୍ବରୁ ପ୍ରସଙ୍ଗ ମାଧ୍ୟମରେ କହିଥିଲି କି ସ୍ୱର୍ଗ ମତଲବ ତିନିଟା ଅର୍ଥ ସ୍ୱର୍ଗ ସମ୍ବନ୍ଧରେ। ଏକ ତ ଏକ ରାଜ୍ୟ, ଦୁଇରେ ଏକ ସୁଖ ବା ଏକ ଭୋଗବିଳାସ, ଏକ ସୁଖ ଶାନ୍ତି ଏବଂ ତିନିରେ ଏକ ପ୍ରଭୁ ଅଟନ୍ତି। ଆମେ ପ୍ରଥମ ବିଷୟ ଦେଖିବା ପ୍ରଭୁ, ତାପରେ ଅନ୍ୟ ବିଷୟକୁ ଦେଖିବା। ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆମମାନେ ଦେଖୁ ଚାରିମଙ୍ଗଳ ସୁସମାଚାର ଭିତରେ ମାଥିଉ ପୁସ୍ତକରେ ସ୍ୱର୍ଗ ସନ୍ନିକଟ ବୋଲି ଲେଖାଯାଏ। ତ ମୋର ପ୍ରିୟମାନେ, ଆପଣ ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି, ଆପଣ ଚନ୍ଦ୍ରପୃଷ୍ଠରେ ଥାଆନ୍ତୁ, ମଙ୍ଗଳ ଗ୍ରହରେ ଥାଆନ୍ତୁ, ବୁଧ ଗ୍ରହରେ ଥାଆନ୍ତୁ କିମ୍ବା ସମୁଦ୍ରର ଅତଳ ଜଳରାଶି ମଧ୍ୟରେ ଥାଆନ୍ତୁ, ସମୁଦ୍ର ଗର୍ଭ ଭିତରେ ଥାଆନ୍ତୁ କିମ୍ବା ପୃଥିବୀ ପୃଷ୍ଠରେ ଥାଆନ୍ତୁ, ଯଦି ଆପଣ ଆପଣଙ୍କ ଜୀବନରେ ଏକେ ଈଶ୍ୱରବାଦକୁ ଗ୍ରହଣ କରିଅଛନ୍ତି, ମୋର ପ୍ରିୟମାନେ, ଆପଣ ଶବ୍ଦାବଳୀ ଉପରେ ଧ୍ୟାନ ରଖନ୍ତୁ। ଏକେଶ୍ୱରବାଦ ଅର୍ଥାତ୍ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କୌଣସି ଦେବୀ ଦେବତା, ଭୂତ ପ୍ରେତଙ୍କର ଆରାଧନା କରୁନାହାନ୍ତି, ସେମାନଙ୍କର ପୂଜା ଅର୍ଚ୍ଚନା କରୁନାହାନ୍ତି। ଅର୍ଥାତ୍ ଆପଣ ସମ୍ପୂର୍ଣ୍ଣ ଆପଣଙ୍କର ମନ, ଆତ୍ମା, ପ୍ରାଣକୁ ପରମେଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିଅଛନ୍ତି, ତ ଆପଣ ସ୍ୱର୍ଗ ରାଜ୍ୟ ମଧ୍ୟରେ ଅଛନ୍ତି। ଆପଣ ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ଯଦି ଆପଣ ଏକେଶ୍ୱରବାଦୀ, ଅର୍ଥାତ୍ ଏକ ସୃଷ୍ଟିକର୍ତ୍ତା ଈଶ୍ୱର ପରମେଶ୍ୱରଙ୍କୁ ଆପଣ ବ୍ୟକ୍ତିଗତ ଜୀବନରେ ବିଶ୍ୱାସ କରିଅଛନ୍ତି, ତ ଆପଣ ସ୍ୱର୍ଗ ରାଜ୍ୟରେ ଅଛନ୍ତି। ଆମେ ଭିନ୍ନ ସ୍ତରରେ ଦେଖିବାକୁ ଗଲେ, ଆମେ ଯେଉଁଠି ଥାଉ ନା କାହିଁକି, ମୋର ପ୍ରିୟମାନେ, ଆମେ ଯେଉଁଠି ଥାଉ ନା କାହିଁକି, ସର୍ବଦା ଗୋଟେ ବିଷୟ ମନେ ରଖିବେ, ଆମେ ପରମେଶ୍ୱରଙ୍କ ଶରୀର ମଧ୍ୟରେ ଅଛେ। ପରମେଶ୍ୱରଙ୍କ ଶରୀର ମଧ୍ୟରେ ଅଛେ ବୋଲି ଆମଠାରେ ଜନ୍ମ ଏବଂ ମୃତ୍ୟୁ ରୂପକ ନିୟମ କାର୍ଯ୍ୟ କରୁଛି। ଆମଠାରେ ବିଭିନ୍ନ ବିଭିନ୍ନ ପ୍ରକାରର ଐଶ୍ୱରିକ ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ହେଉ, ସେ ଯେକୌଣସି ବିଷୟ ହେଉ, ସେ ସମସ୍ତ ବିଷୟ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରୁଛି। କାରଣ ଆମେ ପରମେଶ୍ୱରଙ୍କର ସେଇ ବିଶାଳକାୟ ଶରୀର ମଧ୍ୟରେ ଲୀନ। ଆମେ ପରମେଶ୍ୱରଙ୍କୁ ଛାଡ଼ି ଏ ସଂସାରରେ ବଞ୍ଚିପାରିବାନି। ପରମେଶ୍ୱରଙ୍କ ବ୍ୟତୀତ ଏ ସଂସାରରେ କୌଣସି ବିଷୟ ସମ୍ଭବ ନୁହେଁ।